ବାୟାଣୀ କାହା ଲାଗିଲ?
ନା, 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 ନା।
କାହା ଲାଗିଲ ହେ ସତୀ ମୋର ରାଜା ନନ୍ଦିନୀ।
ବୋଲ।
ହଁ।
କଣ ସବୁ କିଛି ସବୁ କହି ଯାଉଛ, ମୁଁ ଜମା ବୁଝିପାରୁନି ଲୋ ବୋଲ।
ପାରିଲନି?
ହଁ ଲୋ ସାଙ୍ଗ, ସାଙ୍ଗ।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଦମଦରା ଏବେ ରସିଆ ଚୋରି ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଦମଧରା ଏବେ ରସିଆ ଚୋରି ନେବା ମନ। ରସେ ରସେ ଭରୁଅଛ ଯୌବନ ତୁମର, ଦମଧରା ବେଶତେ ରସିଆ ଭମର। ରସେ ରସେ ଭରୁଅଛ ଯୌବନ ତୁମର, ଦମଧରା ବେଶତେ ରସିଆ ଭମର। କଲେ କଲେ ଚୁମି ଦେବେ ହେ ବାୟାଣୀ। କାହା ଲାଗିଲ, କାହା ଲାଗିଲ ହେ ସତୀ ରାଜା ନନ୍ଦିନୀ, କାହା ଲାଗିଲ ହେ ସତୀ ରାଜା ନନ୍ଦିନୀ।
ବୋଲ।
ହଁ।
ଏଣୁ ତେଣୁ ଏସବୁ କଣ ଗପି ଯାଉଛ ଲୋ ସାଙ୍ଗମାନେ? ଏ ବୋଲ ସାଙ୍ଗ ଲୋ।
ହ୍ୟାଲୋ।
ଏଇ ତୁମେ କହୁଛ ନା, ସତ କହିବାକୁ ଗଲେ ଏ ପର୍ଯ୍ୟନ୍ତ ଦେଖି ନାହିଁ ରସିକ ପ୍ରବର, ଯିଏ ଚୋରି କରି ନେବ ଏଇ ମୋର ତନୁ ମନକୁ।
ଆଲୋ ଏ ଭଉଣୀ ମାନେ, ସାଙ୍ଗ କୁଆରୀ ମନ କିଛି କିଛି ହଉଛି ଲୋ ସଙ୍ଗାତ। ଏ ଫୁଲ ଫୁଟିଥିଲେ ଲାଭ କଣ ଲୋ ବଉଲ, ଯଦି ସେଥିରେ ଭ୍ରମର ହିଁ ନ ବସେ। ଏ ସଙ୍ଗାତ ମକର, ମୋ ଜୀବନ କେମିତି ଶୁଣିବା ଲୋ ସାଙ୍ଗ?
ହଁ। ଆଲେ ଅପା, ଏତେ କଥା କହିଗଲୁ, ତମେ କିଛି ବୁଝିଲ କି ନାଇଁ ମା?
ବଉଲ, ନା ଲୋ ବଉଲ।
ସତରେ କିଛି ବୁଝିପାରୁନ?
କିଛି ନାହିଁ ଲୋ।
ଇଏ ଅପା।
ସାଙ୍ଗ,
ଆଗକୁ କହିଲେ ବୁଝିବାକୁ ହିଁ ପଡିବ।
କିନ୍ତୁ ତୁମେ ହଉଛ ପିଲା ଖିଲା ଛୁଆ, ତୁମେ ଯାହା ମନରେ ଆସିଲା ସେ କହି ଯାଉଥିଲା ମକର ମାନେ।
ସତରେ?
ହଁ ଲୋ ବଉଲ।
ଆଲେ ଅପା।
ଏ ବଉଲ,
ତମ ମନରେ ଯାହା କିଛି ଅଛି ତାହା ତମକୁ ପ୍ରକାଶ କରିଦିଅ ହେଲା।
ବୟସ ବଉଲ, ବୟସର ପାଦ ଦେଶର ପ୍ରଥମ ପାହାଚ କଲି ପଦାର୍ପଣ ଲୋ ସାଙ୍ଗ।
ହଁ। ହଁ। ସତରେ କିଲୋ?
କୁଆରୀ ମୟରେ କିଛି କିଛି ହଉଛି ଲୋ ସଙ୍ଗାତ ମାନେ।
ଲୋ।
ଏ ସାଙ୍ଗ।
ବଉଲ।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା।
ସତରେ?
ଆଜି ଏ ଶ୍ରାବଣେ ଲାଗେ ଯଦି ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ସଙ୍ଗାତ, କଣ ହେଇଛି ଜାଣିଛ?
ହ୍ୟାଲୋ। କଣ କିଲୋ?
ଗତ ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି ଲୋ ବଉଲ ମାନେ।
କି ସ୍ୱପ୍ନ ଲୋ?
ଏ ସାଙ୍ଗ।
ହଁ।
ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀଏ ଶୁଣ। କୋଲେ ବସି ଦେଲେ ଚୁମ୍ବନ, ତେବେ ନୁହଁ ସ୍ଥିର ମୋ ମନ। ମନ ଡରୁଥିଲା ଦେହ ଥରୁଥିଲା, ମନ ଡରୁଥିଲା ଦେହ ଥରୁଥିଲା, ପ୍ରେମରେ ମୁଁ ଭିଜି ଗଲି ଶୁଣ ସଖୀ ମୋର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର।
ଏ ବୋଉଲ, ସମୟ ତ ଦେଖ ହେଇଗଲାନି ଲୋ ସାଙ୍ଗ। ହଁ ଲୋ, ତେଣେ ବ୍ୟସ୍ତ ହେବେ ଧର୍ମ ପିତା, ନ ଦେଖିନ ମତେ। ତେଣୁକରି ସାଙ୍ଗ, ଚାଲ ଲୋ ଫେରିଯିବା ଆମେ ନିଜ ଆଳୟକୁ।
ଠିକ ଅଛି ଲୋ, କାଲି ଯିବା ଲୋ।
ଠିକ ଅଛି ବୋଉଲ।